ପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବିଲେଇଗଡ଼ ଗ୍ରାମରେ ସ୍ବର୍ଗତ ବାବଲୁ ପଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ଅମାହନା ବ୍ଲକ ଅନ୍ତର୍ଗତ ରୁଚିଦା ଗ୍ରାମ ପଞ୍ଚାୟତ ବିଲେଇଗଡ଼ ଗ୍ରାମର ସ୍ୱର୍ଗତ ବିଶିଷ୍ଟ ଯୁବ ନେତା ଗଜେନ୍ଦ୍ର ପ୍ରଧାନ ଓରଫ ବାବଲୁଙ୍କ ଦଶହା କାର୍ଯ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବର୍ଷିୟାନ ନାଗରିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ବିଶିଷ୍ଟ ଶିକ୍ଷାବିତ୍ ବିପିନ ବିହାରୀ ବେହେରା, ଅବସରପ୍ରାପ୍ତ ଶିକ୍ଷକ ହାରାଚନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କିଶୋର ଶାହ, ଡୋଲାମଣି ଶାହ, ଉପେନ୍ଦ୍ର ପ୍ରଧାନ, ଅନନ୍ତରାମ ସାହୁ, କିଶୋର ପ୍ରଧାନ, ନିର୍ମଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତର ବାବଲୁ ପ୍ରଧାନଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶଙ୍କରାଜିତ ସାହୁ, ଗୁନାରୁ ପ୍ରଧାନ, ଚନ୍ଦ୍ରଶେଖର ଶୀତଲ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କାର୍ତ୍ତିକ, ପ୍ରଫୁଲ୍ଲ, ଜନ୍ମଜୟ, ସୁମନ୍ତ, ମହେନ୍ଦ୍ର, ପ୍ରଦୀପ, ମୁକୁନ୍ଦ, ସୁଦାମ, ରୀତିଶ, ଖଗେଶ୍ୱର ସମେତ ବହୁ ବନ୍ଧୁବାନ୍ଧବ, ମାନ୍ୟଗଣ୍ୟ, ବିଭିନ୍ନ ରାଜନୈତିକ ଦଳର କର୍ମୀ ଯୋଗ ଦେଇଥିଲେ।
ଆଜିର ଏଇ ଘଟଣାଟା ଆମର ପୀତାମ୍ବର ବାବୁଙ୍କର ଜ୍ୟେଷ୍ଠ ପୁତ୍ର ଅଦିନରେ ସେ ଚାଲିଗଲେ। ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ ହେଇଥାଏ, କିନ୍ତୁ ଗୋଟେ ସମୟ ଅଛି। ତେଣୁ ଆମେ ଅନେକ କହନ୍ତି, ବିଧିର ବିଧାନ କେ କରିବ ଆନ। ଆମର କର୍ମ ଫଳ, ପୂର୍ବାର୍ଜିତ କର୍ମର ଫଳ ଶେଷ ହେଇଗଲେ ଆମକୁ ଦୁନିଆରେ ଗୋଟେ ମିନିଟ୍ ବି କେହି ରଖିପାରିବେ ନାହିଁ। ସେଇ ଅନୁସାରେ ସେଇ ବାବୁଙ୍କୁ ଇହଧାମରୁ ବିଦାୟ ନେବାର ଲାଗି ପଡ଼ିଲା। ସେ ଜଣେ ଧୀର, ସ୍ଥିର, ଶାନ୍ତ, ସୁଶୀଳ, ଶାନ୍ତପ୍ରିୟ ବ୍ୟକ୍ତି ଥିଲେ। ତାଙ୍କର ଚାଲିଚଳନ ସମସ୍ତଙ୍କୁ ପ୍ରଭାବିତ କରୁଥିଲା, ଆକର୍ଷିତ କରିପାରିଥିଲା। ଜୀବନରେ ଆମେ କେତେବେଳେ ତାଙ୍କର ସେଇ ଚରିତ୍ରକୁ ଭୁଲି ପାରିବା ନାହିଁ। ତେଣୁ ଲୋକମାନେ କହନ୍ତି, ଜନମିଲେ ଦିନେ ଅଛି ଅବଶ୍ୟ ମରଣ, ଅମର ସେ ଯାକ ଲୋକ କରନ୍ତି ସ୍ମରଣ। ମୃତ୍ୟୁ ତ ନିଶ୍ଚୟ ହେବା ଠିକ ସମୟରେ, କିନ୍ତୁ ଯାହାକୁ ଲୋକ ସୋର କରସନ୍, କାହାକେ ସୋର କରିବେ? ଯାହା ଚାଲି ଚଳନ ଭଲ ଥିବା କିମ୍ବା କିଛି ଭଲ କାମ କରିଥିଲେ ଲୋକମାନେ ତାକୁ ଭୁଲି ପାରନ୍ତି ନାହିଁ। ଏବଂ ଲୋକେ କହନ୍ତି, ଶାସ୍ତ୍ର କହନ୍ତି ଯେ ତା ଜୀବନ ଧନ୍ୟ ହେଇଯାଏ, ସେ ଅମର ହେଇଯାଏ। ସେହିପରି ଆମର ପୀତାମ୍ବର ବାବୁଙ୍କର ଜ୍ୟେଷ୍ଠ ପୁତ୍ର ସେହିପରି ଜଣେ ଚରିତ୍ରବାନ ବ୍ୟକ୍ତି ଥିଲେ। ଯାହା ହଉ ଯେ ତାଙ୍କର ତ ସମୟ ଆସିଗଲା, ସେ ଚାଲିଗଲେ। ତାହେଲେ ଆମର ଭଗବାନ ଶ୍ରୀକୃଷ୍ଣ
ଫଳେ ଧରା ଧାମରେ ପ୍ରାଣୀର ହୁଏ ଜନମ, କର୍ମ ଫଳ ଅନ୍ତେ କର୍ମର ଶେଷରେ ଜୀବର ହୁଏ ମରଣ। ଅନିତ୍ୟ ସଂସାରୁ ବିଦାୟ ନେଇଣ ଯାଏ ସେ ନିତ୍ୟ ଧାମକୁ। ବିଧିର ବିଧାନ କେ କରିବ ଆନ, ଶକ୍ତି ନାହିଁ ଲଙ୍ଘିବାକୁ। ହେ ଗଜେନ୍ଦ୍ର ପ୍ରଧାନ, ଜନ୍ମିଥିଲ ତୁମେ ବିଲେଇଗଡ଼ି ଯେ ଗ୍ରାମରେ। ପିତା ପୀତାମ୍ବର, ମା ଦମୟନ୍ତୀ, ଗର୍ଭରୁ ଜନ୍ମି ବଢିଥିଲ ଆନନ୍ଦରେ। ବିବାହ ବୟସ ହେବାରୁ ତୁମର ରାମଖୋଲ ଯେ ଗ୍ରାମରୁ ଧର୍ମପତ୍ନୀ ରୂପେ ଗୀତା ପ୍ରଧାନଙ୍କୁ ଆଣିଥିଲେ କରି ବୋହୂ। ଏକା କାର୍ତ୍ତିକ ମାସର ଏକାଦଶୀ ତିଥି ତୁମ୍ଭ ପାଇଁ ହେଲା କାଳ। ସେଇ ଶୁଭ ମୁହୂର୍ତ୍ତରେ ତୁମ ଶବ ଗଲା, ଧନ୍ୟ ବିଧାତାର ଖେଳ। ମାତା ପିତା ତୁମ ଗୁଣଗାନ କରି କାନ୍ଦନ୍ତି ମୁଣ୍ଡରେ ଦେଇନ ହାତ। ସାନ ଭାଇ ତୁମ ଜିତେନ କାନ୍ଦୁଅଛି।
କାହିଁ ଗଲେ ଜ୍ୟେଷ୍ଠ ଭ୍ରାତ? ଭାର୍ଯ୍ୟା ଗୀତା ତୁମ କାନ୍ଦନ୍ତି ଲୋଟିଣ ଧରଣୀ, ବିଧାତା ମୋ କର୍ମ ମନ୍ଦ। ଠକି ଦେଇ ଗଲ ସ୍ୱାମୀ ହେ ମୋହର, ପ୍ରଭୁକେ କଲ କି ଛନ୍ଦ। ସନ୍ଦେଶ ଦିନେଶ କାନ୍ଦନ୍ତି କାକା ହେ, ଚାଲିଗଲ ଆର ପାରି। ବଡ଼ ବାପା ଝସ କେତନ କାନ୍ଦନ୍ତି ତୁମ୍ଭ ଗୁଣଗାନ କରି। ଝସ କେତନଙ୍କ ନାତି ନାତୁଣୀ ଖୋଜନ୍ତି ବୁଲି ଏ ଘରେ ସେ ଘରେ। ବାବୁ କାକା ମୋ କାହିଁ ଗଲେ ବୋଲି ଖୋଜୁଛନ୍ତି ନିରନ୍ତରେ। ତାଙ୍କ ସ୍ନେହ ଡୋରି ଛିଣ୍ଡାଇ ଦେଇନ ଚାଲିଗଲ ଆର ପାରି। ଦାଦା ତ ଆନନ୍ଦ ମନେ ମନେ କାନ୍ଦେ, ମନୁ ନ ହୁଏ ପାଶୋରି। ଜନମିଲେ ଦିନେ କର୍ମ ଫଳ ବୋଲେ ପ୍ରାଣୀର ହୁଏ ମରଣ। ଅମର ହୁଏ ସେ ଜଗତେ ଯାହାଙ୍କୁ ଲୋକେ କରନ୍ତି ସ୍ମରଣ। ଶୂନ୍ୟ ହାତେ ଆସେ ମାତାର ଗର୍ଭରୁ ନର ଏ ଧରାଧାମକୁ, ଶୂନ୍ୟ ହାତେ ପୁଣି ଫେରି ଯାଇଥିଏ ତାଙ୍କ ଅମର ଧାମକୁ। ହେ ଗଜେନ୍ଦ୍ର ପ୍ରଧାନ, ବାବଲୁ ନାମେ ପରିଚିତ ଥିଲ ଏ ଧରାଧାମରେ। ସରଗେ ଥାଇନ ଆଶୀର୍ବାଦ ଦେବ ରହି ପରମ ଧାମରେ। ଆତ୍ମୀୟ ସ୍ୱୟନ ବନ୍ଧୁ ସହୋଦର ଯାହା ହୋଇଅଛ ଠୁଳ, ସେହି ଅମର ଆତ୍ମାର ସଦଗତି ପାଇଁ ଏକବାରେ ହରି ବୋଲ।
ନାଥ ହେ କମଳାକାନ୍ତ, ଧନ୍ୟ ଧନ୍ୟ ତୁମରି ବିଧାନ। ଧନ୍ୟ ଧନ୍ୟ ତୁମରି ବିଧାନ। ରଖିଅଛ ଦୁଇ ଜନମ ମରଣ, ରଖିଅଛ ଦୁଇ ଜନମ ମରଣ, ଏହା କେ କରିପାରିବ ଆନ? ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ। ଏ ମହି ମଣ୍ଡଳେ ଜନମ ଲଭିଲେ, ଦେହକୁ ତେଜଇ ଦେବତା ହୋଇଲେ। ଛାର ଏ ମାନବ ରହି କି ପାରିବ? ଛାର ଏ ମାନବ ରହି କି ପାରିବ? ଏ ଦେହ ଧରିଣ ଚିରଦିନ। ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ। ପିତା ମାତା ଥାଉ ପୁତ୍ରର ମରଣ, ଏହା କେ ସହିବ କହ ନାରାୟଣ? ତୁମେ କି ସହିବ କହ ବାସୁଦେବ? ତୁମେ କି ସହିବ କହ ବାସୁଦେବ? ନର ଦେହ କରିଣ ଧାରଣ। ଧନ୍ୟ ଧନ୍ୟ ତୁମରି ବିଧାନ। ପୀତାମ୍ବର ପୁତ୍ର ଗଜେନ୍ଦ୍ର ପଧାନ, ପିତା ମାତା ଥାଉ ହୋଇଲେ ନିଧନ। ସହିବାକୁ ହେବ ଯାହା ବି ହୋଇବ, ନ ସହିଲେ କରିବା କେଶନ। ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ। ଗଜେନ୍ଦ୍ରର ଥିଲା ସୁଫଳ ଚରିତ, ଭାଲୁଛନ୍ତି ଗ୍ରାମ ସଭିଏ ସମସ୍ତ। ଯାର ଅନ୍ତେ ଭଲ କହନ୍ତି ସମସ୍ତେ, ଲଭେ ସେହି ବୈକୁଣ୍ଠ ଭୁବନ ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ। ଏକାଦଶ କ୍ରିୟା ଆଜ ଗଜେନ୍ଦ୍ରର, ଆସିଅଛୁ ଯେତେ ଆମ୍ଭେ ବନ୍ଧୁବର। ଆଶୀର୍ବାଦ କର ଆତ୍ମା ଗଜେନ୍ଦ୍ରର, ହରି ପାଦ ତଲେ ପାଉ ସ୍ଥାନ। ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ, ଧନ୍ୟ ଧନ୍ୟ ପ୍ରଭୁଙ୍କ ବିଧାନ।
पानी केरा बुद बुदा अस मानुष की जात, देखत ही छिप जाएगा ज्यों तारा प्रभात। ଅର୍ଥାତ୍ ମନୁଷ୍ୟ ଜନ୍ମର ସ୍ଥାୟିତ୍ୱ ତାର କିଛି ଔଚିତ୍ୟ ନାହିଁ। କେତେବେଳେ ଯେ ମଣିଷ ଜୀବନ ପାଣିର ଫୋଟକା ଭଳିଆ ଫାଟିଯିବ, କେତେବେଳେ ପ୍ରଭାତର ସମୟରେ ଉଦୟ ହେଉଥିବା ତାରା ଭଳିଆ ଅତି ଶୀଘ୍ର ମିଳେଇଯିବ। ଠିକ ସେହିପରି ଆମର ଗାଁର ଗୌରବାକାଶରେ ବାବଲୁ ପ୍ରଧାନ ଆମ ସମସ୍ତଙ୍କୁ ଛାଡ଼ି ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କର ଆଜି ଶୋକସଭା। ଆଚ୍ଛା, ଇହଧାମ ପରିତ୍ୟାଗ କରିବା ଏକ ନିଶ୍ଚୟ ପ୍ରକ୍ରିୟା, ଚିରସତ୍ୟ ଶାଶ୍ୱତ ପ୍ରକ୍ରିୟା। କିନ୍ତୁ ଏଇଠି କହିବା କଥା ଯେ ଯେଉଁ ବ୍ୟକ୍ତିର କିଛି ସ୍ୱାତନ୍ତ୍ର୍ୟ ଅଛି, ତାକୁ ହିଁ ଆମେ ଅଧିକ ମନେ ପକାଉ। ଯେମିତିକି ଓଡ଼ିଆ କବିତାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି ଦେବତା ହେଲେ ହେ ମରଇ। ଏହା ସମସ୍ତେ ଜାଣନ୍ତି। ତାହେଲେ କେଉଁ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆମ ଗହଣରେ ବା ଆମ ସମାଜରେ ବା ଦୁନିଆରେ ମୃତ୍ୟୁ ନାହିଁ, ଯେଉଁମାନଙ୍କୁ ଆମେ ଜାଣୁ, ତାଙ୍କର ବ୍ୟକ୍ତିତ୍ୱରେ ଆମେ ଯେଉଁ ମାନେ ପ୍ରଭାବିତ ହୋଇଥାଉଁ, ଯେଉଁମାନଙ୍କୁ ଭଲ ବୋଲି କହିଥାଉଁ? ତାହେଲେ ଆଜି ଦେଖୁଛି ଆମର